ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି କଙ୍କଡ଼ା ଝୋଳ ତିଆରି କରିଛି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଙ୍କଡ଼ା ଝୋଳ ମୁଁ ପ୍ରସ୍ତୁତ କରିଛି। କଙ୍କଡ଼ା ଝୋଳ ପାଇଁ ଆପଣ କିଛି କଙ୍କଡ଼ାକୁ ଭଲ ଭାବରେ ପରିଷ୍କାର କରିଦେବେ। ତାପରେ କଙ୍କଡ଼ା ଗୋଡ଼କୁ ଅଲଗା ରଖିବେ, ତାକୁ ଟିକେ ଟିକେ ଫଟେଇ ଦେବେ। ବର୍ତ୍ତମାନ ଏଥିରେ ଲୁଣ, ହଳଦୀ ଆବଶ୍ୟକ ମୁତାବକ ଦେଇ ତାକୁ ଗୋଳେଇ ଦିଅନ୍ତୁ। ତାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ। ଏବେ ଗୋଟେ କରେଇ ବସାନ୍ତୁ। କରେଇଟାକୁ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 3-4 ଚାମଚ ତେଲ ଦିଅନ୍ତୁ, ମାଷ୍ଟର ଅଏଲ୍ ଦିଅନ୍ତୁ। ତାକୁ ଗରମ ହେଇଗଲା ପରେ କଙ୍କଡ଼ାକୁ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ତାକୁ ଏମିତି ଧୀରେ ଧୀରେ ନଉଟେଇ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦିଅନ୍ତୁ। 10 ମିନିଟ୍ ହୋଇଗଲାଣି, କଙ୍କଡ଼ା ମଧ୍ୟ ଭାଜି ହେଇଗଲାଣି। ଏବେ ତାକୁ ଟିକେ ସାଇଡ଼୍ କରିଦିଅନ୍ତୁ। ସାଇଡ଼୍ କରିସାରି ଯେଉଁ ଗୋଡ଼ ଅଛି, ସେ ଗୋଡ଼କୁ ପୁଣି ଏଥିରେ ଭାଜି ଦିଅନ୍ତୁ। ସାଙ୍ଗରେ ପକାଇବେନି, ଏଟାକୁ 10 ମିନିଟ୍ ପରେ ପକାଇ ପୁଣି ଭାଜିଦେବେ। ତାକୁ ଆଉ 5-7 ମିନିଟ୍ ପାଇଁ ଭାଜନ୍ତୁ। କଙ୍କଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ କଙ୍କଡ଼ା ଝୋଳର ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ସେ କରେଇରେ ମୁଁ 2 ଟି ସ୍ପୁନ୍ ମାଷ୍ଟର୍ଡ଼ ଅଏଲ୍ ନେଇଛି। ବର୍ତ୍ତମାନ ତେଲଟା ପୁରା ଗରମ ହେଇଯାଉ। ଗରମ ହୋଇଗଲା ପରେ ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଦିଅନ୍ତୁ। ଏଥିରେ ଲୁଣ ଟିକେ, ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ପକାଇ ଭଲ ଭାବରେ ଫ୍ରାଏ କରନ୍ତୁ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦିଅନ୍ତୁ। କଙ୍କଡ଼ା ଝୋଳ ପାଇଁ ରାନ୍ଧିଲା ବେଳେ ଟିକେ ତେଲ ଅଧିକା ନେବେ, କାରଣ ମସଲା ଆପଣଙ୍କର କଙ୍କଡ଼ା ଝୋଳ ସେତିକି ଟେଷ୍ଟି ହେବ। ଟିକେ ତେଲର ଆମାଉଣ୍ଟ ଅଧିକା ନେଇଥିବେ। ତେଲ ଆଉ ପିଆଜ ରସୁଣ ଅଲଗା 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 ହେଇଯାଇଛନ୍ତି, ତାମାନେ ମସଲା ହୋଇଗଲାଣି। ବର୍ତ୍ତମାନ ଏଥିରେ ହାଫ୍ ବାଉଲ୍ ପାଣି ଢାଳି ଦିଅନ୍ତୁ। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ଆପଣ ଯେତିକି ରାଗ ଖାଉଥିବେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଯଦି ପାରିବେ ବି କଞ୍ଚା ଲଙ୍କା ଗୋଟେ ପକାଇଦେଲେ ବି ଆପଣଙ୍କର ଭଲ ଲାଗିବ। ଆଉ ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା। ଗରମ ମସଲା ପକାଇ ଭଲ ଭାବରେ ତାକୁ ଘାଣ୍ଟି ଦିଅନ୍ତୁ। ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଥିରେ ଗୋଟେ କଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ପକାଇ ଦିଅନ୍ତୁ। ହଁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା ନାହିଁ? ଯଦି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମସଲା ହୋଇଗଲାଣି। ତେଲ ବାହାରିଗଲା ମାନେ ଜାଣିବ ମସଲା ହୋଇଗଲାଣି। ଭଜା ହୋଇଥିବା କଙ୍କଡ଼ା ଆଉ ସବୁ ତା ଦେହରେ ପକାଇ ଦିଅନ୍ତୁ। ଯଦି ଆପଣ ଆଳୁ ଖାଇବା ପାଇଁ ଚାହୁଁଥିବେ, ତେବେ ଆଳୁ ମଧ୍ୟ ଏଥିରେ ପକାଇଦେବେ। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଟିକେ ତେଲରେ ଫ୍ରାଏ କରି ପକାଇ ପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଏଠି ପକାଇ ଦେଉଛି। ତାପରେ 5 ମିନିଟ୍ ପାଇଁ ତାକୁ ଟିକେ କଷନ୍ତୁ। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇଦିଅନ୍ତୁ। ଦେଢ଼ ବାଉଲ ପାଖାପାଖି ପାଣି ଏଥିରେ ଦିଅନ୍ତୁ, କାରଣ ଏଟା ଅଧଘଣ୍ଟେ ପାଇଁ ବର୍ତ୍ତମାନ ଇଏ ଫୁଟିବ।
ଗ୍ୟାସକୁ ମିଡ଼ିୟମ୍ କରିଦିଅନ୍ତୁ। ମିଡ଼ିୟମ୍ କରିସାରି ୟାକୁ ଅଧ ଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ ଫୁଟିବାକୁ। ଏହି ସମୟ ଭିତରେ ଆପଣ ଗୋଟେ ମୁଠା ମୁଢ଼ିକୁ ଗୁଣ୍ଡ କରି ୟା ଭିତରେ ରଖନ୍ତୁ। ଆପଣଙ୍କ ପାଖରେ ଯଦି ମୁଢ଼ି ନଥିବ, ତେବେ ଚୁଡ଼ାକୁ ଭାଜି ତାକୁ ମଧ୍ୟ ଗୁଣ୍ଡ କରିପାରିବେ। ଜଷ୍ଟ 2 ଚାମଚ ଆମାଉଣ୍ଟର ମୁଢ଼ି ଗୁଣ୍ଡ କରି ରଖନ୍ତୁ। 20 ମିନିଟ୍ ପାଖାପାଖି ହୋଇଗଲା ପରେ ଆପଣ ଯେଉଁ ଗୁଣ୍ଡ କରି ରଖିଥିବେ ମୁଢ଼ିକୁ, ତାକୁ ସେଥିରେ ଦେଇଦେବେ। ଏଇଟା ଦେବା ଦ୍ୱାରା ଆପଣଙ୍କର ଜୁସ୍ଟା ବହୁତ ଟେଷ୍ଟି ହେବ। ତାପରେ ପୁଣି ଆଉ 10-15 ମିନିଟ୍ ୟାକୁ ଫୁଟେଇ ନେବେ। କଙ୍କଡ଼ା ଝୋଳ ଟିକେ ବେଶୀ ସମୟ ଫୁଟିବ, ନହେଲେ କଙ୍କଡ଼ା ଆଇଁଷିଆ ଟିକେ ଲାଗିବାର ଚାନ୍ସ ଅଛି। ଏବେ କଙ୍କଡ଼ା ଝୋଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ଦେଇ ଗୋଟେ ପାତ୍ରକୁ ଢାଳି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଙ୍କଡ଼ା ଝୋଳ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଆପଣମାନେ ୟାକୁ ଟେଷ୍ଟ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଙ୍କଡ଼ା ଝୋଳ ପ୍ରସ୍ତୁତ ହୋଇଯାଇଛି। ୟାକୁ ଖାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.